ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କଲେ ମୁଖ୍ୟମନ୍ତ୍ରୀ ବସ୍ ସେବାର ଡ୍ରାଇଭର ଏବଂ କଣ୍ଡକ୍ଟର। ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ଜମନକିରା ଥାନା ଫୁଲକୁସୁମ ଅଞ୍ଚଳରେ। ଜମନକିରାରୁ ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଗାଉଥିବା ଏକ ବସ୍ ଭୋଜପୁର ଅଭିମୁଖେ ଆସୁଥିଲା। ସେହି ବସ୍ରେ ଜଣେ ମହିଳା ଆସୁଥିବା ବେଳେ ପଛେ ପଛେ ତାଙ୍କ ପୁଅ ମଣ୍ଡିରେ ଧାନ ବିକି ଟ୍ରାକ୍ଟର ଯୋଗେ ଘରକୁ ଫେରୁଥିଲା। ତେବେ ଫୁଲକୁସୁମ ଛକ ନିକଟରେ ମହିଳା ଜଣକ ଓହ୍ଲାଇଥିଲେ। ସେ ସମୟରେ ଯୁବକ ଜଣକ ଟ୍ରାକ୍ଟର ବ୍ରେକ୍ ମାରିବା ବେଳେ ବସ୍ରେ ବାଜି ଯାଇଥିଲା। ପ୍ରଥମେ ବସ୍ର ଷ୍ଟାଫ୍ ମାନେ ଯୁବକଙ୍କୁ ଗାଳିଗୁଲଜ କରିଥିବା ବେଳେ କିଛି ଦୂର ଯିବା ପରେ ପୁଣି ଡ୍ରାଇଭର ଏବଂ କଣ୍ଡକ୍ଟର ଏକ ବାଇକ୍ ଯୋଗେ ଯୁବକ ପାଖକୁ ଆସି ତାକୁ ପ୍ରବଳ ମାଡ଼ ମାରିବା ସହିତ ପଥରରେ ଛେଚି ହତ୍ୟା ଉଦ୍ୟମ କରିଥିଲେ। ବଡ଼ କଥା ହେଉଛି, ଯୁବକର ମାଙ୍କ ସାମ୍ନାରେ ତାଙ୍କୁ ମାଡ଼ ମାରିଥିଲେ। ଗୁରୁତର ଯୁବକ ଏବେ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ବେଳେ ତାର ଅବସ୍ଥା ସଙ୍କଟାପନ୍ନ ରହିଛି। ସେପଟେ ପୁଅ ପାଇଁ ନ୍ୟାୟ ମାଗିଛନ୍ତି ପରିବାର।
ଲକ୍ଷ୍ମୀ ବସ୍ ଯେନ୍ ନି ଯାଏସି କି, ହଁ, ହେଇ ସେମାନେ ମୋତେ କଣ୍ଡକ୍ଟର, ଡ୍ରାଇଭର ଆଉ ତାଙ୍କର ହେଲ୍ପର ମିଶିକିନା ମୋତେ ପିଟିଲେ। ମାନେ ଯେତେବେଲେ ତାକୁ କହିଲି କି ମୁଇଁ 5 ଟଙ୍କା ମୁଇଁ ଦଉଛେଁ, ମୋର୍ ପାଖେ ପଇସା ନେଇନ ବୋଲିକିରି କହିଲି ବୋଲେ, ନି ତୁଇ ଦେବାର୍କେ ବାଧ୍ୟ ଆଉ ବୋଲିକିରି କହିଲେ, ଆଉ ମୋତେ ଜବରଦସ୍ତି ସେମାନେ ପିଟିଲେ।
କଣ୍ଡକ୍ଟର ମୋଟର ସାଇକେଲ ଗଲେ ଆଉ ପିଲାକେ ସେନେ ଅଟକେଇ ଦେଲେ, ଆଉ ସିଟ୍ ଉପରେ ବଇଥାଏ ଆଉ ଏନ୍ତା କହିଛନ୍। ସିଟ୍ ପିଟବା କାଣା, ପଥର କେରା ଧରିଥିଲେ ଆମର ହେନେ ଅଲଗା ପଥରରେ ପଥର ବାଟେ ମାରିଛୁଁ। ମୁଇଁ କେତେ ତାଙ୍କର ଗୋଡ଼ ହାତ ପାତଲେ ପଡ଼ଲି, ଲାଙ୍ଗ ହେଇକିରି ଇଏ କଲି। ଯେନ୍ଟା ଯଦି ପୁଅର ଭୁଲ ଅଛେ ଗୋ, ଯେନ୍ଟା ହେବା ଖଇଚା କରି କରି ତୁମର ଗାଡ଼ିକେ ବନାମୁ ପଛେ, ଆଉ ନି ମାର ନି ମାର ବୋଲି କେତେ ଇଏ କଲି ଯେ ନି ମାରଲେ ଆଉ ମାରିଦେଲେ।
ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କଲେ ମୁଖ୍ୟମନ୍ତ୍ରୀ ବସ୍ ସେବାର ଡ୍ରାଇଭର ଏବଂ କଣ୍ଡକ୍ଟର। ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ଜମନକିରା ଥାନା ଫୁଲକୁସୁମ ଅଞ୍ଚଳରେ। ଜମନକିରାରୁ ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଗାଉଥିବା ଏକ ବସ୍ ଭୋଜପୁର ଅଭିମୁଖେ ଆସୁଥିଲା। ସେହି ବସ୍ରେ ଜଣେ ମହିଳା ଆସୁଥିବା ବେଳେ ପଛେ ପଛେ ତାଙ୍କ ପୁଅ ମଣ୍ଡିରେ ଧାନ ବିକି ଟ୍ରାକ୍ଟର ଯୋଗେ ଘରକୁ ଫେରୁଥିଲା। ତେବେ ଫୁଲକୁସୁମ ଛକ ନିକଟରେ ମହିଳା ଜଣକ ଓହ୍ଲାଇଥିଲେ। ସେ ସମୟରେ ଯୁବକ ଜଣକ ଟ୍ରାକ୍ଟର ବ୍ରେକ୍ ମାରିବା ବେଳେ ବସ୍ରେ ବାଜି ଯାଇଥିଲା। ପ୍ରଥମେ ବସ୍ର ଷ୍ଟାଫ୍ ମାନେ ଯୁବକଙ୍କୁ ଗାଳିଗୁଲଜ କରିଥିବା ବେଳେ କିଛି ଦୂର ଯିବା ପରେ ପୁଣି ଡ୍ରାଇଭର ଏବଂ କଣ୍ଡକ୍ଟର ଏକ ବାଇକ୍ ଯୋଗେ ଯୁବକ ପାଖକୁ ଆସି ତାକୁ ପ୍ରବଳ ମାଡ଼ ମାରିବା ସହିତ ପଥରରେ ଛେଚି ହତ୍ୟା ଉଦ୍ୟମ କରିଥିଲେ। ବଡ଼ କଥା ହେଉଛି, ଯୁବକର ମାଙ୍କ ସାମ୍ନାରେ ତାଙ୍କୁ ମାଡ଼ ମାରିଥିଲେ। ଗୁରୁତର ଯୁବକ ଏବେ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ବେଳେ ତାର ଅବସ୍ଥା ସଙ୍କଟାପନ୍ନ ରହିଛି। ସେପଟେ ପୁଅ ପାଇଁ ନ୍ୟାୟ ମାଗିଛନ୍ତି ପରିବାର।
ଲକ୍ଷ୍ମୀ ବସ୍ ଯେନ୍ ନି ଯାଏସି କି, ହଁ, ହେଇ ସେମାନେ ମୋତେ କଣ୍ଡକ୍ଟର, ଡ୍ରାଇଭର ଆଉ ତାଙ୍କର ହେଲ୍ପର ମିଶିକିନା ମୋତେ ପିଟିଲେ। ମାନେ ଯେତେବେଲେ ତାକୁ କହିଲି କି ମୁଇଁ 5 ଟଙ୍କା ମୁଇଁ ଦଉଛେଁ, ମୋର୍ ପାଖେ ପଇସା ନେଇନ ବୋଲିକିରି କହିଲି ବୋଲେ, ନି ତୁଇ ଦେବାର୍କେ ବାଧ୍ୟ ଆଉ ବୋଲିକିରି କହିଲେ, ଆଉ ମୋତେ ଜବରଦସ୍ତି ସେମାନେ ପିଟିଲେ।
କଣ୍ଡକ୍ଟର ମୋଟର ସାଇକେଲ ଗଲେ ଆଉ ପିଲାକେ ସେନେ ଅଟକେଇ ଦେଲେ, ଆଉ ସିଟ୍ ଉପରେ ବଇଥାଏ ଆଉ ଏନ୍ତା କହିଛନ୍। ସିଟ୍ ପିଟବା କାଣା, ପଥର କେରା ଧରିଥିଲେ ଆମର ହେନେ ଅଲଗା ପଥରରେ ପଥର ବାଟେ ମାରିଛୁଁ। ମୁଇଁ କେତେ ତାଙ୍କର ଗୋଡ଼ ହାତ ପାତଲେ ପଡ଼ଲି, ଲାଙ୍ଗ ହେଇକିରି ଇଏ କଲି। ଯେନ୍ଟା ଯଦି ପୁଅର ଭୁଲ ଅଛେ ଗୋ, ଯେନ୍ଟା ହେବା ଖଇଚା କରି କରି ତୁମର ଗାଡ଼ିକେ ବନାମୁ ପଛେ, ଆଉ ନି ମାର ନି ମାର ବୋଲି କେତେ ଇଏ କଲି ଯେ ନି ମାରଲେ ଆଉ ମାରିଦେଲେ।